10, 9, 8, 7, 6, 5, 4, 3, 2, 1, 0.
Angul ଜିଲ୍ଲା ପାଲଲହଡ଼ା ଆଦର୍ଶ ବିଦ୍ୟାଳୟଠାରେ ଆଜି କୋଭିଡ କେୟାର ଉଦ୍ଘାଟନକୁ ନେଇ ଉଭୟ ସାଂସଦ ଓ ବିଧାୟକ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଆଦର୍ଶ ବିଶ୍ୱବିଦ୍ୟାଳୟଠାରେ ଆଜି କୋଭିଡ କେୟାର ଉଦ୍ଘାଟନକୁ ନେଇ ଉଭୟ ସାଂସଦ ଓ ବିଧାୟକ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ପାଟିତୁଣ୍ଡ ହୋଇଥିବାକୁ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ପାଲଲହଡ଼ା କୋଭିଡ କେୟାର ଉଦ୍ଘାଟନ ମାନ୍ୟବର ବିଧାୟକ ମୁକେଶ କୁମାର ପାଳ ଏବଂ ସାଂସଦ ମହେଶ ସାହୁଙ୍କ ଦ୍ୱାରା ହେବାର ଥିବା ବେଳେ, କିନ୍ତୁ ସାଂସଦଙ୍କ କିଛି ସମୟ ବିଳମ୍ବ ଯୋଗୁଁ ସାଂସଦ ଆସିବା ପୂର୍ବରୁ ବିଧାୟକ ଉଦ୍ଘାଟନ କରିଦେଇଥିଲେ। ବିଧାୟକ ଉଦ୍ଘାଟନ ସାରି ଫେରୁଥିବା ସମୟରେ ଗେଟ୍ ସମ୍ମୁଖରେ ସାଂସଦ ଓ ବିଧାୟକ ମଧ୍ୟରେ ଆରମ୍ଭ ହୋଇଥିଲା ମହାଭାରତ। ଖରାପ ଭାଷାରେ ଗାଳି କରିଥିବା ସାଂସଦ ମହେଶ ସାହୁଙ୍କୁ ଏଠାରେ ଦେଖିବାକୁ ମିଳିଛି ଏବଂ ଏହାପରେ ବିଧାୟକଙ୍କ କର୍ମୀ ଓ ସାଂସଦ ମଧ୍ୟରେ ଖରାପ ଭାଷା ଏବଂ ମୁହାଁମୁହିଁରେ ଚାଲିଥିଲା ସଂଘର୍ଷ। ସାଂସଦ ତାଙ୍କ ପ୍ରକ୍ରିୟାରେ କହିଛନ୍ତି କି ବିଧାୟକ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଅପରପକ୍ଷରେ ବିଧାୟକ କହିଛନ୍ତି କି ସାଂସଦ ବିଜେପି ମୁହାଁ ଏବଂ ସେ ଖରାପ ଭାଷା ପାଇଁ ପାଲଲହଡ଼ାବାସୀଙ୍କୁ ଅତିଶୀଘ୍ର କ୍ଷମା ମାଗନ୍ତୁ ବୋଲି ମଧ୍ୟ କହିଛନ୍ତି। ପାଲଲହଡ଼ାରେ ବିଜେଡି ବିଜେଡି ମଧ୍ୟରେ ଏପରି ଗୋଷ୍ଠୀ କନ୍ଦଳକୁ ନେଇ ସାଧାରଣ ଚର୍ଚ୍ଚା। ଏଠି କୋଭିଡ କେୟାରର ଶ୍ରେୟ ନେବା ପାଇଁ ନିଜ ନିଜ ମଧ୍ୟରେ ଟଣାଓଟରା ଚାଲୁଥିବା ଦେଖିବାକୁ ମିଳିଛି।
ସବ୍ କଲେକ୍ଟର କରୋନା ସେଣ୍ଟର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ମୁଁ କହିଲି, ଆପଣ କାଲି ପାଲଡ଼ା ଯାଇଥିଲେ, କାହିଁକି କରିଦେଲେଣି? ଆରମ୍ଭ କରିଦେବା, ତା ରୋଗୀ ଆମର ସେବା ପାଇବା ଦରକାର। କିନ୍ତୁ ହଇରା ଯେ କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆଯାଇଥିଲା। 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଡ଼ା ଏଟାକୁ ଫିତା କାଟି ଦେଇଛନ୍ତି ଆରମ୍ଭ ହେଲା ବୋଲି। ମୁଁ କହିଲି, ମୁକେଶ ବାବୁ, ଏ ରାଜନୀତି କ'ଣ? ଏତେ କରୋନାରେ କି ରାଜନୀତି କରାଯାଏ? ବିରୋଧୀ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ତୁମେ ଏ କଥାଟାକୁ ବୁଝିପାରୁନ, ଅଥଚ ଆସିକିରି ନିଜେ କରୋନାର ଫିତାଟାକୁ କାଟି ଦେଇକିରି କ'ଣ ବାହାଦୁରୀ ନେଇଗଲ? ତାପରେ ତା ପିଲାମାନେ ତ ଏଇଠି ଉତ୍କ୍ଷିପ୍ତ ହେଉଛନ୍ତି, ଆପଣମାନେ ଶୁଣୁଛନ୍ତି, ମୋର କ'ଣ କହିବାର ଅଛି? କାହାକୁ କହିଲି? ବାର କଲି। ମୁଁ କହିଲି, ବିରୋଧୀ ରାଜନୈତିକ ଦଳ ବାଲା ଆମକୁ ଗାଣ୍ଡି ମାରୁସୁନି, ଭଲ ଲାଗୁଛି, କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ। ମୋର କ'ଣ କହିବାଟାରେ କ'ଣ ଖରାପ କହିଦେଲି କାହାକୁ? ମୋର ତାକୁ କହିବାର କ'ଣ ଅଛି? ମୁଁ କହିଲି, ମୁକେଶ ବାବୁ, ଏଇଟା କି ରାଜନୀତି? ମୁଁ ତ ଆସିଲା କ'ଣ ପ୍ରଥମେ ଏ କଥା ପଚାରିଛି, ସମସ୍ତେ ଆପଣମାନେ ଶୁଣିଛନ୍ତି। ତାପରେ ଯଦି ଏ ପ୍ରକାରର ବାଜେ ଚିନ୍ତାଧାରା ନେଇକିରି ଏଇଟା କରୋନା ସେଣ୍ଟରକୁ ଫିତା କାଟିଦେଲେ, ଆଲୋଚନା ପର୍ଯ୍ୟାଲୋଚନା କରି collector, sub collector sir, corona centre କରନ୍ତୁ। ପାଲଡ଼ାରେ ବହୁତ ଇଣ୍ଟେରିୟରରେ ବହୁତ କରୋନା ରୋଗୀ ଅଛନ୍ତି, ହୋମ୍ ଆଇସୋଲେସନରେ ଘରେ ରହୁଛନ୍ତି। ଏ ଭାବନାଟା କରିକିରି ଆସିକିରି ଫିତାଟା କାଟି ଦେଇକିରି ତାଙ୍କର କ'ଣ କ୍ରେଡିବିଲିଟି ନେଲେ ମୁଁ ଜାଣିପାରିଲିନି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମରେ, ଦ୍ୱନ୍ଦ୍ୱରେ ଅଛନ୍ତି ପାଲଗଡ଼ାବାସୀ ଯେ କେତେବେଳେ ସାଂସଦଙ୍କର ଅବଦାନ ବୋଲି କୁହାଯାଉଛି, କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଅବଦାନ କୁହାଯାଉଛି, ଆଉ କେତେବେଳେ ବିଧାୟକଙ୍କ ଅବଦାନ। ତାର ବର୍ତ୍ତମାନ ସୁଦ୍ଧା ପାଲଗଡ଼ାବାସୀ ଦ୍ୱନ୍ଦ୍ୱରେ।
କିଛି ନାହିଁ, ଯିଏ ଅଞ୍ଚଳର ବିଧାୟକ ତାର ଅବଦାନ ଅଛୁ, ଆମର ତ ଆପତ୍ତି କରିନୁ। ଆମେ ସବୁ କାମ କରିଛୁ କହୁଛନ୍ତି ପାଲଡ଼ା ବିଧାୟକ। ମୋତେ ବି ଲୋକ ଦେଇଛନ୍ତି ଭୋଟ ନା, ମୋର ବି ସର୍ବନିମ୍ନ କର୍ତ୍ତବ୍ୟ ଅଛି। ଆଜି ବି ମଧ୍ୟ ଏଇ କରୋନା କେୟାର ସେଣ୍ଟରକୁ ଆମେ ଗୋଟେ ସ୍ପେଶାଲ ଗୋଟେ ଆମ୍ବୁଲାନ୍ସ ଦେବା ପାଇଁ, ଅକ୍ସିଜେନ୍ ଫିଟିଂର ଆମ୍ବୁଲାନ୍ସ ଦେବା ପାଇଁ ମାନସିକ ସ୍ଥିର କରିଥିଲୁ। କିନ୍ତୁ ଏ ପ୍ରକାର ନ୍ୟୁନ ରାଜନୀତି କରିକିରି କରୋନା ଭଳି ଗୋଟେ ମହାମାରୀରେ ରାଜନୀତି କରିବାଟା କେତେ ଦୂର ଶୋଭା ପାଇଲା?
ସମସ୍ତେ ଜାଣିଛନ୍ତି, 2019 ନିର୍ବାଚନରେ ପାଲଗଡ଼ାବାସୀଙ୍କର ଆଶୀର୍ବାଦରେ ମୁଁ ବିଧାୟକ ହେଇଥିଲି ଏବଂ 2 ବର୍ଷ କାଳ 2019 ନିର୍ବାଚନରୁ 21 ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ପାଲଗଡ଼ା ଜନସାଧାରଣଙ୍କ ସହିତ ମୁଁ ଅଛି। ପାଲଗଡ଼ାର କେମିତି ବିକାଶ ହେବ, ପାଲଗଡ଼ା ନିର୍ବାଚନ ମଣ୍ଡଳ, ସେଇଥିପାଇଁ ବିଭିନ୍ନ ପଦକ୍ଷେପ ମୁଁ ନେଇଛି। ଅତୀତରେ ଯେଉଁମାନେ ନେତା ଥିଲେ, ଯେଉଁମାନେ ଯେଉଁ ଷ୍ଟେପ୍ ନେଇନଥିଲେ, ସେ ଷ୍ଟେପ୍ ମୁଁ ସେ ରୋଡ଼ ହେଉ, ବ୍ରିଜ୍ ହେଉ, ଡକ୍ଟର ହେଉ, ବିଭିନ୍ନ ସମସ୍ୟାକୁ ନେଇକି ମୁଁ ସରକାରଙ୍କ ପାଖରେ ଉତ୍ଥାପନ କରିଛି ଏବଂ ସକ୍ସେସ୍ ମଧ୍ୟ ହେଇଛି। ଆଜି ଯେଉଁ କୋଭିଡ଼ କେୟାର ସେଣ୍ଟର କଥା ପଡ଼ିଛି, ବିଭିନ୍ନ ସମୟରେ ଫେସବୁକ୍ରେ, ପେପରରେ ସବୁ ବାହାରେ, ତଥାପି ଯେତେବେଳେ କାମ ହେଉଛି ସେତେବେଳେ ଶ୍ରେୟ ଆଉ କାହା ପାଖକୁ ଯାଉଛି, ଫେସବୁକ୍ରେ ଛଡ଼ା ହେଉଛି। ଯେତେବେଳେ କାମ ହେଉନାହିଁ ସେତେବେଳେ MLA କରୁନାହାନ୍ତି ବୋଲି ଏ କଥାକୁ ଆସୁଛି। କିନ୍ତୁ ସେ କଥାକୁ ଭ୍ରୁକ୍ଷେପ ନ କରିକି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। କୋଭିଡ଼ କେୟାର ସେଣ୍ଟର ପାଇଁ ଅଫିସର୍ସଠୁ ଧରିକି ସମସ୍ତେ ଜାଣିଛନ୍ତି କେଉଁଭଳି ଢଙ୍ଗରେ ମୁଁ ପରିଶ୍ରମ କରିଛି। କଲେକ୍ଟରଙ୍କୁ, CDMଙ୍କୁ, SDMକୁ ଆମେ ସମସ୍ତଙ୍କ ସହିତ ଯୋଗାଯୋଗ କରି ଯାହା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଜିଲ୍ଲା ତରଫରୁ ସାହାଯ୍ୟ କରାହେଉଛି। ବାକି ଯାହା ଅଛି ତାକୁ ମଧ୍ୟ ଆମେ ଦାୟିତ୍ୱ ନେଉଛୁ, ମୋ ସହକର୍ମୀମାନେ ମଧ୍ୟ ନେଉଛନ୍ତି। ସେଭଳି କ୍ରମରେ ଆମେ ନିଷ୍ପତ୍ତି କଲୁ ଯେ ଆଜି ଡେଟ୍ରେ ଆମେ କୋଭିଡ଼ କେୟାର ସେଣ୍ଟରକୁ ଉଦ୍ଘାଟନ କରିବା। ଯେହେତୁ ଲୋକଙ୍କର ସବୁବେଳେ ଅଭିଯୋଗ ଅଛି, କୋଭିଡ଼ କେୟାର ସେଣ୍ଟର ଖୋଲା ଯାଇପାରୁନି। ତାଙ୍କୁ କାଲି ମଧ୍ୟ ମୁଁ କଲେକ୍ଟରଙ୍କ ପାଖକୁ ଯାଇଥିଲି, ପରଦିନ ମଧ୍ୟ କଲେକ୍ଟର, CDM ସମସ୍ତେ ଥିଲେ, ସେଠି ମଧ୍ୟ ଆଲୋଚନା କରିଥିଲେ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଆମେ ତାକୁ କାର୍ଯ୍ୟକ୍ରମ କରିବା ବୋଲି। ଆଜି ମଧ୍ୟ ଆମେ ନିଷ୍ପତ୍ତି କରିଥିଲୁ ଯେ ଆଜି କରିବା ପାଇଁ। ଗତକାଲି ଯେତେବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଲେ ଯେ MP ଚାହୁଁଛନ୍ତି ଆସିବା ପାଇଁ, ମୁଁ କହିଲି କିଛି ଅସୁବିଧା ନାହିଁ, MP ମଧ୍ୟ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ MP ମହୋଦୟ କୁଆଡ଼େ ସବ୍ କଲେକ୍ଟରଙ୍କୁ କହିଲେ ଯେ ଆମେ ସୋମବାର ଦିନ କୋଭିଡ଼ କେୟାର ସେଣ୍ଟର କରିବା। କିନ୍ତୁ ଉପଜିଲ୍ଲାପାଳ କହିଲେ ନା, କାଲି ଯେହେତୁ ଲୋକଙ୍କର ଆବଶ୍ୟକତା ଅଛି, ଆମେ ଶନିବାର ଦିନ ହିଁ କରିବା। ଏବଂ ମୋତେ ମଧ୍ୟ କହିଥିଲେ, MP ମହୋଦୟ ମଧ୍ୟ ଆଜି ସକାଳେ ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଥିଲି 10ରୁ 10:30 ଭିତରେ କାର୍ଯ୍ୟକ୍ରମ ସାରିବା, 11ଟା ଭିତରେ ଆମେ ଏଠୁ ଛାଡ଼ିବା ପାଲଡ଼ା। ତ ଆଜି ଯେତେବେଳେ ଆମେ ତାଙ୍କୁ ମୁଁ ସକାଳେ ଦୁଇଥର ଫୋନ୍ କଲି, 10ଟାରେ, 10ଟା 15ରେ ଫୋନ୍ କଲି, ମୁଁ ଯାଉଛି, ଅଧା ଘଣ୍ଟା ପରେ ଯାଉଛି, 45 ମିନିଟ୍ ପରେ ଯାଉଛି। ଆମ ନିଷ୍ପତ୍ତି ହେଇଥିଲା 10:30ରେ ଆମେ କାର୍ଯ୍ୟକ୍ରମକୁ ଓପନିଂ କରିବା, ଯାହାକି ଆଜି କରାହେଲା। ଏବଂ କଲା ପରେ ଯେତେବେଳେ ପାଲଡ଼ାବାସୀ ଖୁସି ଅଛନ୍ତି, ସେତେବେଳେ ଜଣେ ସାଂସଦ ହେଇକି ଏତେ ବଡ଼ କଥା କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଆଗରେ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ, ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିକି କହିଲେ, ପାଲଡ଼ାବାସୀଙ୍କୁ କହିଲେ ଯେ ତାଳଚେରବାସୀ ପାଲଡ଼ାବାସୀଙ୍କୁ ଡ୍ୟାସ୍ କରୁଛନ୍ତି ବୋଲି କହିଲେ, ଇଏ ଛୋଟ କଥା ନୁହଁ। ଜଣେ ସାଂସଦ, ଜଣେ ଲୋକପ୍ରତିନିଧି ହେଇକି ଏତେ ବର୍ଷ ରାଜନୀତି କଲା ପରେ ସେ ଏଭଳି ବ୍ୟବହାର ଦେବା ଦୁଃଖର କଥା ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଗତ ଦିନରେ ମଧ୍ୟ ଜଣାଇଛି, ଇଏ ଯେଉଁଭଳି ଭାବରେ ଏଠି ବିଜେଡ଼ି କାମ କରୁନାହାନ୍ତି, ବିଜେପିର କାର୍ଯ୍ୟକ୍ରମ କରୁଛନ୍ତି, ବିଜେପି ପିଲାଙ୍କୁ ନେଇକି କାମ କରୁଛନ୍ତି, ଯେଉଁମାନେ ଦଳର ବିଗତ ଦିନରେ ବିରୋଧ କରୁଛନ୍ତି, ଆଜି ବି ଦଳ ବିରୋଧରେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହୁଛନ୍ତି, ତାଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ବିଗତ ଦିନରେ ତାଙ୍କ ନଜିର ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ସେତେବେଳେ ସରକାର ଏବଂ ପ୍ରପୋଜାଲ ମୁଁ ନିଜେ ଦେଇଥିଲି, ନିଜେ ମୁଁ ପ୍ରପୋଜାଲ ଦେଇଥିଲି ଜିଲ୍ଲା ମିଟିଂରେ ଏବଂ ଯେଉଁଠି PM ଯୋଜନା ମିଟିଂ ହେଇଥିଲା, ମୁଁ ନିଜେ ପ୍ରପୋଜାଲ ଥିଲି। ପ୍ରପୋଜାଲ ରେଡ଼ି ହେଇଗଲା ପରେ, ଟେଣ୍ଡର ହେଲା ପରେ ସେ ମଧ୍ୟ ମୋତେ ନ ଡାକିକି ବିଧାୟକକୁ ପ୍ରୋଟୋକଲ୍ ହିସାବରେ ଡାକିକି କରିବା କଥା। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ମୋର ବୋଲି। ଯେ ଜଣେ ସାଂସଦ ହେଇକି ଜାଣିପାରୁନାହାନ୍ତି ସେଠି କେନ୍ଦ୍ର ସରକାର କେତେ ପଇସା ଅଛି, ରାଜ୍ୟ ସରକାରଙ୍କର କେତେ ପଇସା ଅଛି, ସେ କଥା ଯଦି ସେ ଜାଣିପାରୁନାହାନ୍ତି, ବିଭିନ୍ନ ସମୟରେ ଯେଉଁଟା MLA LAD ଅଛି, ଆଜି ଦିନରେ ବି ସେ ପଛଉନାହାନ୍ତି ଉଦ୍ଘାଟନ କରିବା ପାଇଁ। ବିଭିନ୍ନ ସମୟରେ ଅଫିସର୍ସମାନଙ୍କୁ ଚାପ ପକାଉଛନ୍ତି। ସେ ନିଜେ ବି ଜାଣିବା କଥା, ଯିଏ ବିଗତ ଦିନରେ ବିଧାୟକ ଥିଲେ ସେ କ'ଣ ନିଷ୍ପତ୍ତି କରୁଥିଲେ ଏବଂ ଇନଷ୍ଟ୍ରକ୍ସନ୍ କ'ଣ ଅଫିସର୍ସମାନଙ୍କୁ ଦେଉଥିଲେ। ମୁଁ କିନ୍ତୁ 2 ବର୍ଷ ଭିତରେ କୌଣସି ଅଫିସରକୁ ଆଜି ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଦେଇନାହିଁ ଯେ MPକୁ ତୁମେ ଡାକ ନାହିଁ, MPକୁ ସହଯୋଗ କର ନାହିଁ। କିନ୍ତୁ ଇଏ ବି ମନେ ରଖିବାର ଉଚିତ ଅଛି ଯେ ପାଲଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ଅଛି, ବିଧାୟକ ହିସାବରେ ମୋର ଅଛି। ଏଠି ନିଶ୍ଚିତ ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଯେତେ ସମସ୍ୟା ଅଛି, ମୁଁ ଗର୍ବର ସହିତ କହୁଛି, 2 ବର୍ଷ ଭିତରେ ମୁଁ 22 ଡକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନେ ଜାଣିଥିବେ, 8 ଜଣ ଡକ୍ଟର କାଲି ନିଯୁକ୍ତି ସରକାର ଦେଇଛନ୍ତି। ବିଗତ ଦିନରେ ମୁଁ 12-13 ଜଣ ଡାକ୍ତର ଆଣିଛି। ସେ ନିଜେ ହାତ ବା ଛାତିରେ ହାତ ମାରି କୁହନ୍ତୁ, 5 ବର୍ଷରେ କେତେ ଜଣ ଡାକ୍ତର ଦେଇଛନ୍ତି। ବିଭିନ୍ନ ଭିତ୍ତିଭୂମି ଯେତେବେଳେ ସୃଷ୍ଟି ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ବ୍ରାହ୍ମଣୀ ନଦୀରେ ବଡ଼ ବ୍ରିଜ୍ ହେବାକୁ ଯାଉଛି, ସେ ବିରୋଧ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି? ପାଲଡ଼ାରେ ପାର୍କ ହେବ, ସେ ବିରୋଧ କରୁଛନ୍ତି କାହିଁକି? ପାଲଡ଼ାବାସୀ ଯଦି ଆଜି ତାକୁ ଗ୍ରହଣ କରୁଛନ୍ତି, ପାଲଡ଼ାରେ ଗୋଟେ ଭଲ ବସଷ୍ଟାଣ୍ଡ ହେଉ, ପାଲଡ଼ା NAC ଘୋଷଣା କରାଯାଉ, ପାଲଡ଼ାରେ ଭଲ ପାର୍କଟେ ହେଉ, ରାସ୍ତାଘାଟ ସୁଧରୁ, କାହିଁକି ମାନ୍ୟବର ସାଂସଦ ତାକୁ ଗ୍ରହଣ କରୁନାହାନ୍ତି? ମୁଁ ଏକଥା ବୁଝା ପଡ଼ୁନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, 2 ବର୍ଷ କାଳ ଆମେ ସହିଛୁ। ମାନ୍ୟବର ସାଂସଦ ଯାହା କରୁଥିଲେ ବିରୋଧୀମାନଙ୍କୁ ନେଇକି, ବିଜେପି ଭାଇମାନଙ୍କୁ ନେଇକି, ଆଜି ତାର ଉଚିତ ଜବାବ ପିଲାମାନେ ଦେଇଛନ୍ତି। ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ, ସେ ଯେଉଁ ବ୍ୟବହାର କରିଛନ୍ତି ତାକୁ ଆଗାମୀ ଦିନରେ ପାଲଡ଼ାବାସୀ ଜବାବ ଦେବେ, ଆମେ କେହି ନୁହଁ। ପାଲଡ଼ାବାସୀ ଆମକୁ ନିର୍ବାଚିତ କରିଛନ୍ତି। ଯେଉଁଭଳି ଭାବରେ ପୁଣି ଆଜି ଲାଙ୍ଗୁଏଜ କହିଲେ ଯେ ତାଲଚେର ବାଲା ପାଲଡ଼ା ବାଲାକୁ ଡ୍ୟାସ୍ କରୁଛନ୍ତି ବୋଲି, ଇଏ ବଡ଼ ଦୁଃଖର କଥା। ମୁଁ ନିଶ୍ଚିତ ଭାବରେ କହିବି, ପାଲଡ଼ାବାସୀ ତାକୁ କେବେ ବି କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ପାଲଡ଼ା ଯେତେବେଳେ ସେ ଏଣ୍ଟ୍ରି କରିବେ, ପାଲଡ଼ାବାସୀ ତାଙ୍କୁ ଜବାବ ମାଗନ୍ତୁ, ତୁମେ ଇଏ ଲାଙ୍ଗୁଏଜ ଫେରାଅ, ଇଏ ପାଲଡ଼ାବାସୀଙ୍କୁ କ୍ଷମା ମାଗ। ଧନ୍ୟବାଦ।
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news.
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।